ବିଦେଶରେ ଦୌଡ଼ିବ ବନ୍ଦେ ଭାରତ ଏକ୍ସପ୍ରେସ୍, ଏଭଳି କିଛି ଖବର ଏବେ ସାମ୍ନାକୁ ଆସୁଛି। ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ର ଏବେ ଚାହିଦା ବଢ଼ୁଛି, ଯାହାଫଳରେ ବିଦେଶରେ ବି ବନ୍ଦେ ଭାରତକୁ ନେଇ ଏବେ ଜୋରସୋରରେ ଚର୍ଚ୍ଚା। ଗତ କିଛି ବର୍ଷ ମଧ୍ୟରେ ବନ୍ଦେ ଭାରତର କ୍ରେଜ୍ ବଢ଼ିବାରେ ଲାଗିଛି। ରେଳବାଇ ପକ୍ଷରୁ ପ୍ରତି ରାଜ୍ୟକୁ ଉପହାର ସ୍ୱରୂପ ମିଳୁଛି ନୂଆ ନୂଆ ବନ୍ଦେ ଭାରତ। ବର୍ତ୍ତମାନ ସମୟରେ ଲକ୍ଜରୀ ଟ୍ରେନ୍ କଥା ଆସିଲେ ଯାତ୍ରୀଙ୍କ ମନକୁ ଗୋଟିଏ ଆସେ, ସେ ହେଉଛି ବନ୍ଦେ ଭାରତର ନାଁ। ବନ୍ଦେ ଭାରତର କେଉଁ ଫିଚର ପାଇଁ ତାହା ଏତେ ଲୋକପ୍ରିୟତା ହୋଇଛି, ଯାହାଫଳରେ ବିଦେଶରେ ବି ଏହାର ଚାହିଦା ବଢ଼ିଛି, ଆସନ୍ତୁ ଜାଣିବା। ତେବେ ଗତ କିଛି ଦିନ ଧରି ବନ୍ଦେ ଭାରତକୁ ନେଇ ନୂଆ ନୂଆ ଖବର ଏବେ ସାମ୍ନାକୁ ଆସୁଛି। ଏହାର ଫିଚର, ସୁବିଧା ସୁଯୋଗ ଏବଂ ବେଗ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। କେବଳ ଭାରତ ନୁହେଁ, ଭାରତ ବାହାରେ ମଧ୍ୟ ବନ୍ଦେ ଭାରତର ଚାହିଦା ବଢ଼ିବାରେ ଲାଗିଛି। ତା ଭିତରେ କାନାଡା, ଚିଲି ଏବଂ ମାଲେସିଆ ଭଳି ଦେଶ ସମେତ ଅନ୍ୟ କେତେକ ଦେଶ ବନ୍ଦେ ଭାରତ କିଣିବାକୁ ମନ ବଳାଇଛନ୍ତି। ତେବେ ବିଦେଶରେ ଅନ୍ୟ ଟ୍ରେନ୍ ତୁଳନାରେ ବନ୍ଦେ ଭାରତର ମୂଲ୍ୟ କମ୍ ରହିଛି, କାରଣ ଅନ୍ୟ ଦେଶମାନଙ୍କରେ ବନ୍ଦେ ଭାରତ ଭଳି ଟ୍ରେନ୍ର ଦାମ 160ରୁ 180 କୋଟି ଟଙ୍କା ରହିଥିବା ବେଳେ ଭାରତରେ ଏହି ଟ୍ରେନ୍ 120ରୁ 130 କୋଟି ଟଙ୍କା ଭିତରେ ରହିଛି। ତେବେ କୁହାଯାଏ ଯେ ଫ୍ଲାଇଟ୍ରୁ ବି ଅଧିକ ସୁବିଧା ଏହି ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ରହିଛି, କାରଣ ବିମାନ ତୁଳନାରେ ବନ୍ଦେ ଭାରତରେ 100 ଗୁଣା କମ୍ ଶବ୍ଦ ଶୁଣାଯାଇଥାଏ। ଏମିତିକି ଜାପାନର ବୁଲେଟ୍ ଟ୍ରେନ୍ ସ୍ପିଡ୍କୁ ବି ପଛରେ ପକାଇ ଦେଇଛି ବନ୍ଦେ ଭାରତ। ଏହି ଟ୍ରେନ୍ ଘଣ୍ଟା ପ୍ରତି 0ରୁ 100 କିଲୋମିଟରରୁ ତ୍ୱରାନ୍ୱିତ କରିବାକୁ 54 ସେକେଣ୍ଡ ସମୟ ନେଇଥାଏ, କିନ୍ତୁ ବନ୍ଦେ ଭାରତ ଏକ୍ସପ୍ରେସ୍ ମାତ୍ର 52 ସେକେଣ୍ଡରେ ଘଣ୍ଟା ପ୍ରତି 0ରୁ 100 କିଲୋମିଟର ବେଗରେ ଚାଲିବା ଆରମ୍ଭ କରେ। ବନ୍ଦେ ଭାରତ ଏକ୍ସପ୍ରେସ୍ ରପ୍ତାନୀ ପାଇଁ ଭାରତ ସରକାରଙ୍କ ପକ୍ଷରୁ ଚାଲିଛି ଜୋରଦାର ପ୍ରସ୍ତୁତି। ବନ୍ଦେ ଭାରତ ଟ୍ରେନ୍ ଓ ବନ୍ଦେ ଭାରତ ମେଟ୍ରୋର ରପ୍ତାନୀ ଦିଗରେ ଫୋକସ୍ କରୁଛନ୍ତି ସରକାର, କାରଣ ଏହା ଅତ୍ୟାଧୁନିକ ଫିଚର୍ସ ପାଇଁ ବିଦେଶରେ ମଧ୍ୟ ବନ୍ଦେ ଭାରତର ଚାହିଦା ଏବେ ବଢ଼ିବାରେ ଲାଗିଛି। ବିଦେଶକୁ ଏହି ଟ୍ରେନ୍ ରପ୍ତାନୀ ହେବା ଦ୍ୱାରା ଦେଶର ଅର୍ଥନୀତିରେ ମଧ୍ୟ ଲାଭ ପହଞ୍ଚିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।